ଫେନ୍ସିଂ କଥା କହିଲେ ଅନେକ ଏହି ଖେଳ ପ୍ରତି ଖେଳିବା ପାଇଁ ଭୟ କରନ୍ତି। ଏହି ପର୍ଯ୍ୟନ୍ତ ସୁଦ୍ଧା ଅଲମ୍ପିକରେ କୌଣସି ପୁରୁଷ ଖେଳାଳି ଫେନ୍ସିଂରେ ଭାଗ ନେଇନାହାନ୍ତି ଭାରତରୁ। କେବଳ ମହିଳା ଖେଳାଳି ଭାବେ ପ୍ରଥମ ଥର ପାଇଁ ଭାରତରୁ ଭବାନୀ ଦେବୀ ଅଲମ୍ପିକରେ, ଟୋକିଓ ଅଲମ୍ପିକରେ ପ୍ରତିଯୋଗିତା କରିଛନ୍ତି। ନିକଟରେ ଉତ୍ତରାଖଣ୍ଡରେ ଅନୁଷ୍ଠିତ ସିନିୟର ନ୍ୟାସନାଲ୍ ଫେନ୍ସିଂ ଇଭେଣ୍ଟରେ ଓଡ଼ିଆ ପୁଅ ଓଡ଼ିଶାରୁ ଯାଇ ସତୀଶ ଗଡ଼ନାୟକ ରୌପ୍ୟ ପଦକ ଆଣିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସତୀଶ ଗଡ଼ନାୟକ। ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଖାଲି କହି ରଖିବାକୁ ଚାହୁଁଛି, ସତୀଶ ଗଡ଼ନାୟକ ସଞ୍ଜୟ ଗଡ଼ନାୟକଙ୍କର ପୁଅ, athlete coach, senior athlete coach Sanjay Gadnayak, ଯାହାଙ୍କ ନେତୃତ୍ୱରେ ବା ଯିଏ କୋଚିଂରେ ନିଶ୍ଚିତ ଭାବେ ତାଙ୍କର ନେତୃତ୍ୱ ବା କୋଚିଂରେ ସେ ବହୁତ ଜଣାଶୁଣା। ତାଙ୍କ କୋଚିଂରେ ଯୌନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ ମଧ୍ୟ କୋଚିଂ ନେଇ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଅନେକ ନାଁ କରିଛନ୍ତି। ତାଙ୍କ ପୁଅ ଆମ ସହିତ ଅଛନ୍ତି ସତୀଶ ଗଡ଼ନାୟକ, ସିଧାସଳଖ କଥା ହେବା। ସତୀଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିକଟରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁ ହେଇଥିଲା ରୁଦ୍ରପୁର ଉତ୍ତରାଖଣ୍ଡରେ, ସେଥିରେ ରୌପ୍ୟ ପଦକ ପାଇଛନ୍ତି। ଏଇ ଯେଉଁ ଫେନ୍ସିଂ ଗେମ୍ ନିଶ୍ଚିତ ଭାବେ ଏଇ ଗୋଟେ ଡିଫିକଲ୍ଟ ଗେମ୍, ସମସ୍ତେ ଏଇ ଗେମ୍କୁ ଆସିବା ପାଇଁ ଡରନ୍ତି, ଭୟ କରନ୍ତି। ଏଇ ଗେମ୍ ପ୍ରତି କିଭଳି ଆଗ୍ରହ ପ୍ରକାଶ କଲେ, କିଭଳି ଇଣ୍ଟରେଷ୍ଟ ଆସିଲା?
ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି ପଟିଆଲାରେ। ଡ୍ୟାଡ୍ ଥିଲେ ହେଡ଼୍ ସାଇ କୋଚ୍, सो मैं उधर गया था। तो वहाँ पे काफ़ी मैंने फर्स्ट टाइम फेंसिंग देखा, because life में कभी देखा नहीं था। तो काफ़ी यूनिक सा गेम लगा था मेरे को कि this different कुछ स्पोर्ट्स है। So I just want to play that game that day. फिर मैंने डिसाइड किया था कि I just want to play, so that day.
ନିକଟରେ ରୁଦ୍ରପୁର ଉତ୍ତରାଖଣ୍ଡରେ ଆପଣ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା ଫେନ୍ସିଂରେ ଆପଣ ମେଡ଼ାଲ ପାଇଛନ୍ତି, ରୌପ୍ୟ ପଦକ ପାଇଛନ୍ତି। କିଏ କିଏ ଭାଗ ନେଇଥିଲେ ଆଉ କିଭଳି ଗେମ୍ ଥିଲା, କେତେ ଟଫ୍ ଥିଲା, ଆଉ ଯିଏ ଗୋଲ୍ଡ ମେଡ଼ାଲ ପାଇଲା ସେ କେଉଁଠିକାର?
ଗୋଲ୍ଡ ମେଡାଲ ଆସିଲା ସର୍ଭିସେସରୁ। We played really good, but in final bout close match ଥିଲା। ଓଡ଼ିଶା ଭର୍ସେସ୍ ସର୍ଭିସେସ୍ ଥିଲା final match and final score ଥିଲା 45-40। ସୋ ଟିକେ ଟିକେ ଜିନିଷ ଥିଲା କି ରହିଗଲା, ଆଉ next time will try to go for a gold.
ଆଗାମୀ ପ୍ୟାରିସ୍ ଅଲମ୍ପିକ୍ ଅଛି, ଫେନ୍ସିଂରେ ଏ ପର୍ଯ୍ୟନ୍ତ ସୁଦ୍ଧା କୌଣସି ଭାରତୀୟ ପୁରୁଷ, ଭାରତୀୟ କଥା କହିବି, ପୁରୁଷ ଭାରତୀୟ ଖେଳାଳି ଅଲମ୍ପିକରେ ଭାଗ ନେଇନାହାନ୍ତି। ଆପଣଙ୍କୁ ଲାଗୁଛି ଆପଣ ନେକ୍ସଟ ପ୍ୟାରିସ୍ ଅଲମ୍ପିକରେ ଭାରତରୁ ପ୍ରତିନିଧିତ୍ୱ କରିବେ?
ମୋର କୋशिश ହେବ କି ପ୍ୟାରିସ୍ ଅଲିମ୍ପିକରେ କ୍ୱାଲିଫିକେସନ୍ ଲାଗି। ସେଇଥିପାଇଁ ଟିକେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଟିକେ ସପୋର୍ଟ କରୁନ୍। ସପୋର୍ଟ ପାଇଁ ମୁଁ I can play Olympics for sure if I get a support from Odisha government. ମୁଁ ଆଉ ମୋ ଫେଡେରେସନରେ ଅଛନ୍ତି, ମୋ ଫେଡେରେସନ୍ ସେକ୍ରେଟାରୀ ଅଛନ୍ତି ସାହୁ सर, ସିଏ भी बहुत ज़्यादा मेरे को प्रोवोक कर रहे हैं। They are supporting me throughout all this कि फर्स्ट उड़ीसा का प्लेयर बनना है और प्लस फर्स्ट मैन बनना है कि वो ओलंपिक्स के लिए क्वालिफाई करेगा।
ଆପଣଙ୍କ ବାପା ଜଣେ ବରିଷ୍ଠ ଆଥଲେଟ୍ କୋଚ୍, ଅନେକ ଖେଳାଳି ସେ ତିଆରି କରିଛନ୍ତି। ଯୌନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ, ଅନେକ ଖେଳାଳି ତାଙ୍କଠୁ ଟ୍ରେନିଂ ନେଇଛନ୍ତି। କେବେ ଆଥଲେଟ୍ ପ୍ରତି ମନ ବଳିଲାନି? ଆପଣ ଫେନ୍ସିଂ ପଳେଇଲେ, ଆପଣ high jump, long jump, hurdles, 100 metre, 200 metre run, ଏସବୁକୁ ନ ମାନେ ଏସବୁକୁ ଭୁଲି ଆପଣ ସିଧା ଫେନ୍ସିଂ ପ୍ରତି କାହିଁକି ମନ ବଳେଇଲେ?
एक्चुअली इसका ये रीज़न था कि बहुत डैड का नाम वैसे बहुत था फॉर थ्रू आउट the India, काफ़ी डैड का नाम था। तो मेरे को था कि कुछ डिफरेंट करना है कि डैड इतने इस्टेब्लिश थे उस काम में, तो मेरे को डिफरेंट एक स्पोर्ट्स करना था और डिफरेंट अपना नाम ऊपर लेके जाना था कि इसमें मैं कर सकता हूँ। और स्टार्टिंग से डैड ने भी काफ़ी सपोर्ट किया और उन्होंने भी काफ़ी ट्राई किया था इनिशियल स्टेज में कि एथलेटिक्स ही करे, बट मेरे को करना था that fencing, तो मैं इसी में परस्यू किया पूरा।
ଯେତେବେଳେ ଆପଣ ମ୍ୟାଚ୍ ଖେଳନ୍ତି, ଫେନ୍ସିଂ ଗୋଟେ ଖଣ୍ଡା ଥାଏ, ତାକୁ ଚଲାନ୍ତି, ଡର ଲାଗେନି, ଭୟ ଲାଗେନି?
नहीं, ଏତେ ଡର ଲାଗୁନି, କଜ୍ ସେଫ୍ଟି ଗାର୍ଡ଼ ହେଉଛି, ଜ୍ୟାକେଟ୍ ହେଉଛି, ମାସ୍କ ହେଉଛି, so it's a safe game. ଏଇଟା ଦୂରରେ ଦେଖିଲେ ଡର ଲାଗିବ ଟିକେ କି बहुत टफ है, ये है, but when you Comes to the piste, जैसे मैं आता हूँ पिस्ट में, सो वो सारा डर वर निकल जाता है, इतना नहीं लगता, because अभी काफ़ी टाइम से ट्रेनिंग कर रहा हूँ, सो काफ़ी उसकी आदत पड़ गई है।
ଆପଣଙ୍କର ଆଚିଭମେଣ୍ଟ ସବୁ କ'ଣ ରହିଛି? ଦୀର୍ଘ ଦିନ ହେଲା ଆପଣ ଏହି ଗେମ୍ରେ ଅଛନ୍ତି। ସବୁଠୁ ଭଲ ପ୍ରଦର୍ଶନ, ସବୁଠୁ ଭଲ ମେଡ଼ାଲ ଆପଣ କେଉଁଠୁ ପାଇଛନ୍ତି?
मेरा थाईलैंड ओपन मेडल है ब्रॉन्ज, साउथ एशियन गोल्ड है एंड कॉमनवेल्थ में खेला हूँ championship and Asian championship, senior Asian championship खेला था, जिसमें मैं क्वार्टर फाइनल बाउट हार गया था अगेंस्ट चाइना। सो वो है कि नेक्स्ट टाइम मतलब थोड़ा सा और ट्रेनिंग करना है और उसको इम्प्रूव करना है performance in the Asia.
Next target ଆପଣଙ୍କର କ'ଣ ରହିବ?
नेक्स्ट टारगेट अल्टीमेटली मेरा है next year Asian Games, Commonwealth championship, जिसमें मेरे को मेडल लेके ही आना है। और इसके लिए मेरे को अभी in coming months I am going abroad for a training, so till next senior national मैं वहीं पे ट्रेनिंग करूँगा और उसके बाद आके then I will continue till Commonwealth Championship and Asian Games.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସତୀଶ ଗଡ଼ନାୟକ। ନିଶ୍ଚିତ ଭାବେ ଫେନ୍ସିଂ ଗୋଟେ ଡିଫିକଲ୍ଟ ଗେମ୍ ଆଉ ଏଇ ଗେମ୍କୁ ସେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବେ ଏସିଆନ୍ ଗେମ୍ସ ରହିଛି, କମନୱେଲ୍ଥ ଗେମ୍ ଅଛି, ସେ ଗେମ୍ରେ ଭଲ ପ୍ରଦର୍ଶନ କରିବା। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଛି ସପୋର୍ଟ ମିଳିଲେ ସେ ପ୍ୟାରିସ୍ ଅଲମ୍ପିକରେ ଯାଇକି ମଧ୍ୟ ଭାରତରୁ ପ୍ରତିନିଧିତ୍ୱ କରିବେ ଆଉ ଓଡ଼ିଶାର ଆଉ ଭାରତର ନାଁ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ କସ, ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।